କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉତ୍କଳ ଦିବସ ଅବସରରେ ଅନେକ କାର୍ଯ୍ୟକ୍ରମ ରହିଛି କଟକରେ। ଏସବୁ ଭିତରେ କଟକ ଗୋପବନ୍ଧୁ ଛକରେ ଗୋପବନ୍ଧୁ ପ୍ରତିମୂର୍ତ୍ତି ଅନାବରଣ ସହ ବେଲଭ୍ୟୁ ଛକରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ରହିଛନ୍ତି ଏବଂ କୋଭିଡ ସ୍ଥିତିକୁ ଦେଖି କମିଶନରେଟ୍ ପୋଲିସ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଆଉ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଆଜି ଯେଉଁଭଳି ଭାବେ କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଅନାବରଣ ମଧ୍ୟ କରିସାରିଛନ୍ତି, ଏହା ବ୍ୟତୀତ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ନବୀନ ପଟ୍ଟନାୟକଙ୍କର?
ଲିପି, ଦେଖନ୍ତୁ, ଉତ୍କଳ ଦିବସ ପ୍ରତିଟି ଓଡ଼ିଆ ପାଇଁ ଗର୍ବର ଦିନ ଏବଂ ଯିଏ 4.5 କୋଟି ଓଡ଼ିଆଙ୍କ ଗର୍ବ ମୁଖ୍ୟମନ୍ତ୍ରୀ, ଆଜି ସେ କଟକରେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି। କଟକରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ପ୍ରଥମେ କ୍ୟାଣ୍ଟନମେଣ୍ଟ ସ୍ଥିତ ଯେଉଁ ଗୋପବନ୍ଧୁ ପ୍ରତିମୂର୍ତ୍ତି ରହିଛି ତାକୁ ଅନାବରଣ କରିଥିଲେ ଏବଂ ବର୍ତ୍ତମାନ ଏଇଠାରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କାଠଯୋଡ଼ର ସେଇ ସ୍ଥାନ ଯେଉଁଠାରେ ମହାତ୍ମା ଗାନ୍ଧୀ ସଭା କରିଥିଲେ ଏବଂ ସେଇ ଦିନକୁ ଆଜି ସ୍ମରଣ କରାଯାଉଛି। ଏବଂ ସେଥିପାଇଁ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ଆପଣ ଦେଖିପାରୁଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ଅନାବରଣ କରିବେ। ଏବଂ ଯାହା ସୂଚନା ମିଳୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ କିଛି ସମୟ ମଧ୍ୟରେ ସେ ଆସିବେ ଏବଂ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସଭା ଥିଲା, ସେଇ ସଭାର ଯେଉଁ ସ୍ମାରକୀ ରହିଛି, ସେ ସ୍ମାରକୀକୁ ଏକା ପ୍ରକାର ଅନାବରଣ କରିବେ। ଏବଂ ଯାହା ଆପଣ କହୁଥିଲେ କି କୋଭିଡ ଗାଇଡଲାଇନକୁ ନଜର ରଖି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ବେଶ କିଛି କଟକଣା ରହିଛି। ସାଧାରଣ ଲୋକଙ୍କୁ ଏଇ ଯେଉଁ ସଭାସ୍ଥଳ ରହିଛି, ଏ ସଭାସ୍ଥଳକୁ ଏଣ୍ଟ୍ରି କରିବା ପାଇଁ ଅନୁମତି ନାହିଁ। ଏବଂ ମୁଖ୍ୟତଃ ଆମେ ଦେଖୁ କି କଟକକୁ ଯେବେ ବି ମୁଖ୍ୟମନ୍ତ୍ରୀ ଆସନ୍ତି, କେଉଁ ନା କେଉଁଠି ଲୋକଙ୍କ ଭିତରେ ସେ ଅହେତୁକ ଆଗ୍ରହ ଥାଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ତେଣୁ ଲୋକଙ୍କର ବେଶ ଭିଡ଼ ଜମେ। ହେଲେ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି, ଏ ଗସ୍ତରେ ଭିଡ଼ ସମ୍ପୂର୍ଣ୍ଣ ରୂପେ କମ୍ ରହିଛି ଏବଂ ପୋଲିସ ଭିଡ଼ ନିୟନ୍ତ୍ରଣ ଉପରେ ସମ୍ପୂର୍ଣ୍ଣ ରୂପେ ନଜର ରଖିଛି। ଏଇ ବାଟ ଦେଇ ମୁଖ୍ୟମନ୍ତ୍ରୀ ଆସିବେ। ଏଇ ଯେଉଁ ଏଣ୍ଟ୍ରାନ୍ସ ରହିଛି, ସେ ଏଣ୍ଟ୍ରାନ୍ସ ଦେଇକି ଆସିବେ। ଏବଂ ଆପଣ ଯାହା ବର୍ତ୍ତମାନ କ୍ୟାମେରା ଫ୍ରେମ୍ରେ ଦେଖୁଛନ୍ତି କି ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ମାରକୀ ରହିଛି, ଯେଉଁ ସଭା ସେ କରିଥିଲେ ଏହି ଜାଗାରେ, ସେଇ ସ୍ମାରକୀକୁ ଅନାବରଣ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଜି କଟକରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ଭିତରେ ଉତ୍ସାହ ରହିଛି। ହେଲେ ସବୁଠୁ ବଡ଼ କଥା ହେଉଛି, କୋଭିଡ କଟକଣା ଭିତରେ ମଧ୍ୟ ଆଜି ଭଳି ଦିନରେ ମୁଖ୍ୟମନ୍ତ୍ରୀ ଯିଏ ଆମେ କହିପାରିବା ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରିଛନ୍ତି। ନିହାତି ଭାବେ ଇଏ ପ୍ରତିଟି ଓଡ଼ିଆ ପାଇଁ ଗର୍ବର ବିଷୟ। ଏବଂ ତା ସହିତ କଟକରେ ଯେହେତୁ କାର୍ଯ୍ୟକ୍ରମ ରହିଛି, ତେଣୁ ନିହାତି ଭାବେ ଇଏ ଆମ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ କଟକବାସୀଙ୍କ ପାଇଁ ଗର୍ବ କି କୋଭିଡ କଟକଣା ଭିତରେ ମଧ୍ୟ କଟକରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ହେଉଛି ଏବଂ ଏଇ ଦୁଇ ଦୁଇଟି କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି। ଏବଂ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଏଠାରେ ସଭା କରିଥିଲେ, ସିଏ ଗୋଟେ ସ୍ମରଣ ପ୍ରତିଟି ଓଡ଼ିଆଙ୍କ ପାଇଁ ଏବଂ କଟକବାସୀଙ୍କ ପାଇଁ। ତେଣୁ ସେ ଯେଉଁ ସ୍ମାରକୀ ପ୍ରସ୍ତୁତ କରାଯାଇଥିଲା, ସେ ସ୍ମାରକୀକୁ ଆଜି ମୁଖ୍ୟମନ୍ତ୍ରୀ ଅନାବରଣ କରିବେ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦେବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି, ସେ ଏଣ୍ଟ୍ରାନ୍ସ ପଏଣ୍ଟରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ଠିକ୍ 10ଟା 15 ମିନିଟ୍ ସମୟରେ କଟକ ଉପର ବାଲିଯାତ୍ରା ପଡ଼ିଆରେ ଯେଉଁ ହେଲିପ୍ୟାଡ୍ ହୋଇଥିଲା, ସେ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ଏବଂ ତାପରେ ସିଧାସଳଖ ଗୋପବନ୍ଧୁ ଛକ କ୍ୟାଣ୍ଟନମେଣ୍ଟ ରୋଡରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। ଏବଂ ତାପରେ ବର୍ତ୍ତମାନ ଏଇଠାରେ କଟକ ଭେଲଭ୍ୟୁ ଛକରେ କାର୍ଯ୍ୟକ୍ରମ ରହିଛି ଏବଂ ଏହି ବେଲଭ୍ୟୁ ଛକରେ ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବା ପରେ ହିଁ ଏଠାରେ ସବୁକିଛି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏହି ଭେଲଭ୍ୟୁ ଛକ ନିହାତି ରୂପେ କଟକକୁ ଏକ ନୂତନ ପରିଚୟ ଦେଉଛି, କାହିଁକିନା ଏଇଟାକୁ ଭୁବନେଶ୍ୱରକୁ ଯେଉଁ ନେତାଜୀ ସେତୁ ଯେଉଁ ହେଇଥିଲା, ତାହା ମଧ୍ୟ ବେଶ ସମୟସୀମା କମ୍ କରିଥିଲା। ଯେତିକି ସମୟ ଲାଗୁଥିଲା ପୂର୍ବରୁ, ତାହା ଆଉ ଲାଗିନଥିଲା। ତେଣୁ ନିହାତି ଭାବେ କଟକକୁ ଗୋଟିଏ ପରେ ଗୋଟିଏ ନୂଆ ନୂଆ ପ୍ରକଳ୍ପ ଯୋଡ଼ିଦେବା ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ପ୍ରମାଣିତ କରୁଛି କି କଟକକୁ ମଧ୍ୟ କେଉଁ ନା କେଉଁଠି ଯେଉଁ ଓଡ଼ିଶାରେ ପ୍ରଗତିର ଧାରା ରହିଛି, ସେଥିରେ କଟକ ମଧ୍ୟ ସାମିଲ ହେବ। ତେଣୁ ବର୍ତ୍ତମାନ ଯେଉଁମାନେ କମିଶନରେଟ୍ ପୋଲିସର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତକୁ ଯେଉଁ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ କରୁଛନ୍ତି। ଏବଂ ଯାହା ଖବର ମିଳୁଛି, ବର୍ତ୍ତମାନ ଏହି ସ୍ଥାନରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଲିପି, ମୁଁ ଆପଣଙ୍କ ସହିତ ସେ ପର୍ଯ୍ୟନ୍ତ ବାର୍ତ୍ତାଳାପ କରିବି ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯେହେତୁ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଏଇଠାରେ ଆସି ପହଞ୍ଚିବେ। ତେଣୁ ଆପଣ ସିଧାସଳଖ ଚିତ୍ର ଦେଖିପାରିବେ କି ମୁଖ୍ୟମନ୍ତ୍ରୀ ଏଇ ଜାଗାରେ ଆସି ପହଞ୍ଚିଲେ ବୋଲି। ତେଣୁ ଆପଣ ଦେଖୁଛନ୍ତି, ଏଇ ଯେଉଁ ପୁରା ଆୟୋଜନ ରହିଛି କଟକ ଭେଲଭ୍ୟୁ ଛକରେ, ନିହାତି ରୂପେ କଡ଼ା ବନ୍ଦୋବସ୍ତ କରାଯାଇଛି। ଏବଂ ଯେତେ ବି କର୍ମଚାରୀ ଏଠାରେ ଅଛନ୍ତି କିମ୍ବା ଯେତେ ବି ପୋଲିସ କର୍ମଚାରୀ ଅଛନ୍ତି କିମ୍ବା ଯେଉଁମାନେ ସଭାକୁ ପରିଚାଳନା କରୁଛନ୍ତି, ସମସ୍ତେ କୋଭିଡ ଗାଇଡଲାଇନ୍ ମାନୁଛନ୍ତି। ସାମାଜିକ ଦୂରତା ରହିଛି ଏବଂ ଏଥିସହିତ ସମସ୍ତେ ମାସ୍କ ମଧ୍ୟ ପରିଧାନ କରିଛନ୍ତି। ବୋଧହୁଏ କୋଭିଡ ସମୟରେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କଟକକୁ ପ୍ରଥମ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ଗସ୍ତ ରହିଛି। ତେଣୁ ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କୋଭିଡ କଟକଣା ମାନି ମଧ୍ୟ ଆମେ ଦୁଇ ଦୁଇଟି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେଲେ, ନିହାତି ଭାବେ ଇଏ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ। ସାଧାରଣ ଲୋକଙ୍କ ଭିତରେ ଉଲ୍ଲାସ ଅଛି। ଆମେ ଦେଖିପାରୁଥିଲୁ ଯେତେବେଳେ କଟକରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି।
ଏ ଖବର ଯେତେବେଳେ ଗଣମାଧ୍ୟମରେ ଆସିଥିଲା, ଏହି ଅଞ୍ଚଳରେ ମଧ୍ୟ କିଛି ସାଧାରଣ ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଥିଲେ। ହେଲେ ପୋଲିସ ସେମାନଙ୍କୁ ବୁଝାଇଥିଲା ଯେ କୋଭିଡ କଟକଣା ଦୃଷ୍ଟିରୁ ଆମେ ପ୍ରଥମେ ନିୟମକୁ ମାନିବା, ତାହା ହିଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପ୍ରକୃତ ସମ୍ମାନ ହେବ। ତେଣୁ ଲୋକମାନଙ୍କର ଭିଡ଼ ନାହିଁ। ପୋଲିସ ଲୋକମାନଙ୍କୁ ବୁଝାସୁଝା କରି ସେଠାରୁ ଦୂରେଇ ଦେଇଥିଲା ଏବଂ ତାପରେ ସମ୍ପୂର୍ଣ୍ଣ ରୂପେ ଯେଉଁ ଗଣମାଧ୍ୟମରେ ଯେଉଁମାନେ କର୍ମୀ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କରିଡର କରାଯାଇଛି। ସେମାନେ ସେଇ କରିଡର ରହି ଖବର ପରିବେଷଣ କରିପାରିବେ। ଏବଂ ଏଥିସହିତ ଯେଉଁ ପୁରା ଅଞ୍ଚଳ ରହିଛି, ଯେଉଁ ଭେଲବି ଛକ କୁହନ୍ତୁ କିମ୍ବା ଏହାର ଆଖପାଖ ଅଞ୍ଚଳ କୁହନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସେ ଅଞ୍ଚଳକୁ ସିଲ୍ କରାଯାଇଛି, କାହିଁକିନା ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତେଣୁ ଅଯଥା କିଭଳି ଭିଡ଼ ସୃଷ୍ଟି ନ ହେବ। ଏବଂ ଏଇଠାରେ ଆସିବା ପରେ ପାଖାପାଖି ମୁଖ୍ୟମନ୍ତ୍ରୀଙ୍କ ଏଠାରେ କାର୍ଯ୍ୟକ୍ରମ 7 ମିନିଟ୍ରୁ 8 ମିନିଟ୍ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ଥାନରେ କାର୍ଯ୍ୟକ୍ରମ ଅଛି। ଏବଂ ଏହି ସ୍ଥାନରେ କାର୍ଯ୍ୟକ୍ରମ ସାରିବା ପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ହେଲିପ୍ୟାଡ୍ ସ୍ଥାନକୁ ଫେରିଯିବେ ଏବଂ ସେଠାରୁ ସେ ପୁଣି ନବୀନ ନିବାସକୁ ଯିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଜି କଟକରେ ମାତ୍ର 45 ମିନିଟ୍ରୁ ଏକ ଘଣ୍ଟା ମଧ୍ୟରେ ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମେ ଦେଖୁଛୁ କି କୋଭିଡ କଟକଣା ଭିତରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ହେଲା। ଗୋଟିଏ ହେଉଛି ଗୋପବନ୍ଧୁ ପ୍ରତିମୂର୍ତ୍ତିକୁ ଅନାବରଣ କରାଗଲା ଏବଂ ଅନ୍ୟଟି ହେଉଛି ଯାହା କଟକ ସହରର ଇତିହାସ ସହିତ ଜଡ଼ିତ, ଯାହା କଟକ ସହର ଏବଂ କଟକ ସହରବାସୀଙ୍କୁ ମନେ ପକାଇଲା ଭଳି ଦିନଟେ, କାହିଁକିନା ମହାତ୍ମା ଗାନ୍ଧୀ ଏଇଠାରେ ଲୋକମାନଙ୍କୁ ନେଇ ବୈଠକ କରିଥିଲେ। ନିହାତି ଭାବେ ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସେଇ ଦିନଟିକୁ ସବୁଦିନ ପାଇଁ ଆମେ ମନେ ରଖିବା। ତେଣୁ ଏଇ ଯେଉଁ ତାଙ୍କର ଯେଉଁ ସ୍ମାରକୀଟି ରହିଛି, ସେ ସ୍ମାରକୀଟିକୁ ମୁଖ୍ୟମନ୍ତ୍ରୀ ଅନାବରଣ କରିବେ ଏବଂ ତେଣୁ ଅନାବରଣ କରିବା ପରେ ମୁଖ୍ୟମନ୍ତ୍ରୀ ଏଠାରୁ ବିଦାୟ ନେବେ। ତେବେ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖୁଛନ୍ତି, ତାହା ଦେଖିବାର ବିଷୟ। ଏବଂ ଲିପି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ନିଜେ କଟକ ଡିସିପି ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି। କଟକ ଡିସିପି ପ୍ରତୀକ ସିଂ ଏଠାରେ ଅଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଆପଣ ଦେଖୁଛନ୍ତି, ସେ ଏଣ୍ଟ୍ରାନ୍ସ ପଏଣ୍ଟରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିସାରିଛନ୍ତି ଏବଂ ଆପଣ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମ ଯୋଗ ଦେବେ। ଏବଂ ଯାହା ଆପଣ ଦେଖିପାରୁଛନ୍ତି, ଠିକ୍ ଆମେ ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ଦେଖୁଛୁ, ସେ ଏଣ୍ଟ୍ରାନ୍ସ ପଏଣ୍ଟରୁ ମାତ୍ର ଅଳ୍ପ କେଇ ମିଟର ଦୂରରେ ଯାହା ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ମାରକୀ ରହିଛି, ଯେଉଁଠାରେ ସେ ବୈଠକ କରିଥିଲେ, ସେଇ ବୈଠକର ଯେଉଁ ସ୍ମାରକୀ ରହିଛି, ସେ ସ୍ମାରକୀକୁ ଅନାବରଣ କରିବେ। ଏବଂ ସିଧାସଳଖ ଆପଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରବେଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଜ୍ୟୋତି ପାଣିଗ୍ରାହୀ ମଧ୍ୟ ଅଛନ୍ତି, ସଂସ୍କୃତି ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ କିଛି ଅଳ୍ପ କିଛି ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ମୁଖ୍ୟମନ୍ତ୍ରୀ ସେଠାରେ ସିଗ୍ନେଚର କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ଉତ୍କଳ ଦିବସରେ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ଥିଲା, ନିଜେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଗ୍ନେଚର କରୁଛନ୍ତି। ବୋଧହୁଏ ଆପଣ ସିଧାସଳଖ ସେ ଲିପି, ସେ ଭିଜୁଆଲକୁ ସ୍ପଷ୍ଟ ଭାବେ ଦେଖିପାରୁଥିବେ କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠାରେ ସିଗ୍ନେଚର କରୁଛନ୍ତି ଏବଂ ତାପରେ ଯେଉଁ ମଞ୍ଚ ରହିଛି, ସେ ମଞ୍ଚକୁ ଆସିବେ ଏବଂ ଯେଉଁ ମହାତ୍ମା ଗାନ୍ଧୀଙ୍କର ସ୍ମାରକୀ ରହିଛି, ସେ ସ୍ମାରକୀ ଅନାବରଣ କରିବେ। ତେଣୁ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ସିଧାସଳଖ ଲିପି, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରିବି କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଧାସଳଖ ଆସୁଛନ୍ତି ଏବଂ ଯେଉଁ ସ୍ଥାନ ଚିହ୍ନଟ ହୋଇଛି, ଯେଉଁ ସ୍ଥାନ କରାଯାଇଛି, ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁ ବୈଠକ କରିଥିଲେ, ସେ ବୈଠକରେ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିକୁ ଅନାବରଣ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି 5T ସଚିବ ଶ୍ରୀଯୁକ୍ତ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅନୁଧ୍ୟାନ କରାଯାଉଛି। ସିଏମ୍ସି କମିଶନର ଅନନ୍ୟା ଦାସ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଯେଉଁ କଥା ମୁଁ କହୁଥିଲି, କଟକ ସହର ସହିତ କଟକ ସହିତ ଯେଉଁ ଇତିହାସ ଯୋଡ଼ି ହେଇ ରହିଥିଲା କି ମହାତ୍ମା ଗାନ୍ଧୀ ଏଠାରେ ବୈଠକ କରିଥିଲେ, ଯେଉଁ ବୈଠକକୁ ଆମେ ଦେଖିଥିଲୁ କି ତାର 100 ବର୍ଷ ପୂର୍ତ୍ତି ମଧ୍ୟ ଆମେ ପାଳନ କରିଥିଲୁ। କଟକ ସହରରେ କିଭଳି ଲୋକାରଣ୍ୟ ପରିବେଶ ଥିଲା, ସେଦିନ ଆମେ ଦେଖିଥିଲୁ। ତେଣୁ ବର୍ତ୍ତମାନ ଅନାବରଣ ହେଉଛି। ସିଧାସଳଖ ସେ ଭିଜୁଆଲ ଲିପି ଆପଣ ଦେଖୁଛନ୍ତି, ଲୋକାର୍ପିତ ଭିଜୁଆଲ, ମୁଖ୍ୟମନ୍ତ୍ରୀ ନିଜେ ଲୋକାର୍ପିତ କରୁଛନ୍ତି। ଏବଂ ସେଇ ସ୍ମାରକୀକୁ ଲିପି, ଆପଣ ଥରେ ନଜର ପକାନ୍ତୁ ଯେ ମହାତ୍ମା ଗାନ୍ଧୀ ଏଇଠାରେ ଯେଉଁ ବୈଠକ କରିଥିଲେ, ସେ ବୈଠକର ଚିତ୍ର ସେତେବେଳେ କିଭଳି ଥିଲା, ତାକୁ ଗୋଟିଏ ପ୍ରତିମୂର୍ତ୍ତି ଜରିଆରେ, ପ୍ରତୀକାତ୍ମକ ଜରିଆରେ ପ୍ରଦର୍ଶିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଯେଉଁମାନେ ବି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅଭିବାଦନ ଜଣାଇଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁଣି ଥରେ ଏଟାକୁ ଫେରୁଛନ୍ତି। ଏହି ଅନାବରଣ କାର୍ଯ୍ୟକ୍ରମଟି ଥିଲା ଏବଂ ଯାହା ଆମେ ଏଠାରେ ଶୁଣୁଛୁ, ନିହାତି ରୂପେ ଗୋଟିଏ ଗର୍ବର ବିଷୟ। ଏବଂ କଟକ ବାରବାଟୀରେ ଯିଏ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ସେ ମଧ୍ୟ ଅଛନ୍ତି। ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ସେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଯୋଗାଣ ମନ୍ତ୍ରୀ, ସେ ମଧ୍ୟ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ଅନାବରଣ କରିବା ପରେ। ଆପଣ ଦେଖିପାରୁଛନ୍ତି, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି ରହିଛି ଏବଂ ଯେଉଁ ଭିଡ଼ ବି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆପଣ ସିଧାସଳଖ ଦେଖନ୍ତୁ, ଏଇ ଯେଉଁ କର୍ଡନ ରହିଛି, ଏଇ କର୍ଡନ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁଣି ଥରେ ଏଇ ସଭାସ୍ଥଳ ଛାଡ଼ିବେ ଏବଂ ହେଲିପ୍ୟାଡ୍ ସ୍ଥାନକୁ ଯିବେ। ଏବଂ ଏହି ହେଲିପ୍ୟାଡ୍ ସ୍ଥାନକୁ ଯିବା ପରେ ସେ ପୁଣି ଥରେ ନବୀନ ନିବାସକୁ ଫେରିଯିବେ। କଟକବାସୀଙ୍କୁ ଯିଏ ଏଠାରେ ସଭା ପରିଚାଳନା କରୁଛନ୍ତି, ଯାହା ତାଙ୍କର କହିବା କଥା କି କଟକବାସୀଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ଏବଂ ପୁଣି ଥରେ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖିବାକୁ ଚାହିଁବି, ମହାତ୍ମା ଗାନ୍ଧୀଙ୍କର ସେଇ ଯେଉଁ ସ୍ମାରକୀ ରହିଛି, ଯାହାକୁ ମୁଖ୍ୟମନ୍ତ୍ରୀ ଅନାବରଣ କଲେ, ସେଇ ଚିତ୍ର ଆପଣ ଦେଖିବାକୁ ଚାହିଁବି, ଯାହାକୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅନାବରଣ କଲେ, ଯାହାକି କଟକ ସହର ପାଇଁ ଗୋଟିଏ ଗର୍ବ, ଗୋଟିଏ ମନେ ରଖିବାର ଦିନ। ଏବଂ ଏହି ଚିତ୍ର ସବୁବେଳେ କଟକର ଯୁବପିଢ଼ିଙ୍କୁ ମଧ୍ୟ ଉତ୍ସାହିତ କରିବ କି ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଏଠାରେ ସଭା କରିଥିଲେ ଏବଂ ଏହି ସଭାରେ ଯିଏ ଆପଣ ଦେଖୁଛନ୍ତି ମହାତ୍ମା ଗାନ୍ଧୀଙ୍କ ସମ୍ମୁଖରେ ବସିଛନ୍ତି, ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କ ପାଇଁ ପୁରା ଓଡ଼ିଶା ସବୁବେଳେ ଗର୍ବିତ ଏବଂ ସବୁଦିନ ପାଇଁ ତାଙ୍କୁ ମନେ ରଖେ।
ପ୍ରତିମୂର୍ତ୍ତିକୁ ଅନାବରଣ କଲେ, ତାର ସିଧାସଳଖ ଚିତ୍ର ଆମେ ମଧ୍ୟ ଦେଖିପାରୁଥିଲୁ। ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ।